ଆଜିଠୁ ରାଜଧାନୀରେ ବଦଳିବ ପାଗ। କାଳବୈଶାଖୀ ବର୍ଷା ରଚିବ ତାଣ୍ଡବ। ଖରା ତାତି ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ। ରାଜ୍ୟର କିଛି ଅଞ୍ଚଳରେ ଅସମ୍ଭାଳ ତାତି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଥିବା ବେଳେ ଆଉ କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ରଚିଛି ତାଣ୍ଡବ। ପାଣିପାଗ କେନ୍ଦ୍ର କହିଛି, ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିଥିଲେ ବି କେତେକ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିବ। 14 ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିବ। ଏପଟେ ବର୍ଷା, ସେପଟେ ଗୁଳୁଗୁଳି। ଖରା ତାତିକୁ ନେଇ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୋଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଓ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଖରାତାତି ସାଙ୍ଗକୁ କାଳବୈଶାଖୀ ବର୍ଷା ବି ହେବ। ରାଜ୍ୟରେ 19ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ବର୍ଷା, ବିଜୁଳି, ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ବହିବ। ପବନର ବେଗ 40ରୁ 50 କିଲୋମିଟର ରହିବ। କେତେକ ସ୍ଥାନରେ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। 2 ଦିନ କାଳବୈଶାଖୀ ବର୍ଷା ପରେ ପୁଣି ଫେରିବ ଅସହ୍ୟ ତାତି। ଆସନ୍ତା 25 ତାରିଖ ପରେ ତାପମାତ୍ରା 46 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ହୋଇଛି କୁଆପଥରର ମାଡ଼। ପବନରେ ଭାଙ୍ଗି ପଡ଼ିଛି ବିରାଟ ବିରାଟ ଗଛ। ଘରର ଛପର ଉଡ଼ାଇ ନେଇଛି। କାଳବୈଶାଖୀ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ହୋଇଛି ପବନ। ଘଡ଼ଘଡ଼ି ସହ ବର୍ଷା ପବନ ନୂଆପଡ଼ା ଜିଲ୍ଲାରେ ରଚିଛି ତାଣ୍ଡବ। ପବନ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିଛି। ତୁଆକୁ ତୁଆ ବର୍ଷା ସାଙ୍ଗକୁ ବେଶ କିଛି ସମୟ ଧରି କୁଆପଥର ବର୍ଷା ବି ହୋଇଛି। ବିଶେଷ କରି ଜିଲ୍ଲାର ଖଡ଼ିଆଳ, ବୋଡ଼େନ, ସିନାପାଲି ଅଞ୍ଚଳର କାଳବୈଶାଖୀର ପ୍ରଭାବ ଅଧିକ ଦେଖାଯାଇଛି। କାଳବୈଶାଖୀ ବର୍ଷା ଓ ପବନରେ ନୂଆପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।